ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ପରୀକ୍ଷା ଅପେକ୍ଷା ପିଲାଙ୍କର ଜୀବନ ଅଧିକ ମୂଲ୍ୟବାନ। ପଦାକୁ ଆସିଲା ରାଜଧାନୀରେ ଯୁବକଙ୍କୁ ଅପହରଣ ଘଟଣାର ସତ। ଡ୍ରଗ୍ ଆଡିକ୍ଟ ହୋଇ ଜାଗୃତି ଫାଉଣ୍ଡେସନରେ ଦୀର୍ଘ ଦିନ ହେଲା ଚିକିତ୍ସିତ ହେଉଥିଲେ ଲିପୁ ନାୟକ। ଫେବୃଆରୀରୁ ଫେରାର ହୋଇଥିବା ବେଳେ କାଲି ଡେଲ୍ଟା ଛକରୁ ଉଦ୍ଧାର କରିଥିଲା ସଂସ୍ଥା। ଏୟାରଲିଫ୍ଟ ହୋଇ ଚେନ୍ନାଇର ଆପୋଲୋ ହସ୍ପିଟାଲ ଗଲେ ଅମୃତ ପ୍ରଧାନ। ଚିକିତ୍ସା ଏବଂ ଫୁସ୍ଫୁସ୍ ପ୍ରତିରୋପଣ ପାଇଁ ଖର୍ଚ୍ଚ ହେବ 1.5 କୋଟିରୁ ଅଧିକ। ମିଲାପ ସାଇଟ୍ ଜରିଆରେ ଲୋକଙ୍କଠାରୁ ପରିବାର ଲୋକ ସଂଗ୍ରହ କରିଛନ୍ତି 63 ଲକ୍ଷ ଟଙ୍କା। ଲଗାତାର ଷଷ୍ଠ ଥର ପାଇଁ ସୁଧହାର ଅପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ ରେଟ୍ 3.35%ରେ ସ୍ଥିର। 2021-22 ପାଇଁ କମାଇଲା ଅଭିବୃଦ୍ଧି ଆକଳନ। 10.5% ପରିବର୍ତ୍ତେ 9.5% ରହିବ ଜିଡିପି। ଦେଶରେ 24 ଘଣ୍ଟାରେ 1,32,364 ନୂଆ ଆକ୍ରାନ୍ତ ଚିହ୍ନଟ, 2713 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ କମୁଛି କରୋନା ସଂକ୍ରମଣ। 68,604 ଟେଷ୍ଟିଂରୁ 7729 ପଜିଟିଭ୍, 39 ମୃତ୍ୟୁ। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ରାଜ୍ୟରେ ନାହିଁ ଦ୍ୱିତୀୟ ଡୋଜ୍ ଟିକା। 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଥିବା ଟିକାକୁ କମ୍ ବୟସ୍କଙ୍କ ପାଇଁ ବ୍ୟବହାର ଅନୁମତି ଦେଉନି କେନ୍ଦ୍ର। ସେପଟେ କୋଭାକ୍ସିନ୍ ଅଭାବ ଦୂର ପାଇଁ ବିକଳ୍ପ ଚିନ୍ତା କରୁଛି ବିଏମ୍ସି। ରାଜଧାନୀରେ ମଧ୍ୟ ଦିଆଯାଇପାରେ କୋଭିସିଲ୍ଡ ଟିକା।